ତୁ ଏତେ କେୟାରଲେସ୍ ହେଇପାରିଲୁ କେମିତି? ମୋ ପାଇଁ ଫେସ୍ ପ୍ୟାକ୍ ତିଆରି ହଉଥିଲା, ତୋର ଟିକେ ବି ଖାତିର ନାହିଁ।
ରାନୀ ତ କିଛି କରିନି, ନିଜ ମୁଣ୍ଡକୁ ଦୋଷ ନଉଛି କାହିଁକି?
ପ୍ରିୟା, ତୁ ଟିକେ ଶାନ୍ତ ହ। ରାନୀ ଦ୍ୱାରା ଭୁଲ ହେଇଯାଇଛି। ସିଏ ତ ପୁଣି ତତେ ଅଏଣ୍ଟମେଣ୍ଟ ଆଣି ଦେଲା କି ନାହିଁ? ଆଉ ତାର ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା। ବେଳେବେଳେ ମଣିଷ ଦ୍ୱାରା ସେମିତି ଭୁଲ ହେଇଯାଏ। ତୁ ଛାଡ଼ ସେ କଥାକୁ। ଆଉ ପ୍ରିୟା, ତତେ ମୋର ଗୋଟେ ଅନୁରୋଧ, ଯେହେତୁ ରଙ୍ଗବତୀର କିଛି ଭୁଲ ନାହିଁ, ଏ ଥରକ ତୁ ତାକୁ କ୍ଷମା କରିଦେ।
ହଉ, ଏଥରକ ତାକୁ କ୍ଷମା କଲି। କୁଆଡ଼େ ଯିବା ଦରକାର ନାହିଁ ତୋର, ଯା ରୁମକୁ ଯା।
ସିଟ୍, ସବୁ କିଛି ବେକାର ହେଇଗଲା। ସେ ରଙ୍ଗବତୀ ଆଉ ମୁଁ ବେକାର, ସବୁ କିଛି ବେକାର।
ନିଜ ରାଗ ସେ ବିଚାରା ଫୋନଟା ଉପରେ ସାରନି। ମୋବାଇଲକୁ ତ କିଛି ବାଧା ଲାଗିବନି, କିନ୍ତୁ ତମ କଷ୍ଟଲି ସେଟ୍ଟା ବେକାର ହେଇଯିବ।
ତୁ ମୋତେ ଏଠି ପାଠ ପଢ଼ିବାକୁ ଆସିଛୁ?
ନାଇଁ ନାଇଁ, ମୁଁ ତମକୁ ପଚାରିବାକୁ ଆସିଛି, ତମେ ଏତେ ତଳକୁ ଖସି ପାରିଲ କେମିତି? ତମଠୁ ମୁଁ ଏତେ ଛୋଟ କଥା କେବେ ବି ଏକ୍ସପେକ୍ଟ କରିନଥିଲି।
ଚାଲିଯା ଏଠୁ, ମୋତେ ଲେକ୍ଚର ଦେବା ଦରକାର ନାହିଁ।
ମୁଁ ତମକୁ ଲେକ୍ଚର ଦଉନି ରାଜା। ଯେମିତି କର୍ମ କରିବ ସେମିତି ଫଳ ପାଇବ। ଖାଲି ଏତିକି କଥା ତମକୁ ମନେ ପକେଇଦେବାକୁ ଆସିଛି।
କହିଲି ନା ଚାଲିଯା ଏଠୁ।
ଓହୋ, ତମେ ତମ ଭୁଲଟାକୁ ଆଡମିଟ୍ କରିବାକୁ ଚାହୁଁନ। ତମକୁ ଯଦି କିଏ କହିଦେଲେ ଏତେ ବାଧି ଯାଉଛି, ଏତେ ଖରାପ ଲାଗୁଛି, ତାହେଲେ କଲା ପୂର୍ବରୁ ତମେ ଟିକେ ଭାବି ପାରିଥାନ୍ତ। ମାଙ୍କ ସାଙ୍ଗରେ ଏସବୁ କଲାବେଳେ ତମକୁ ଟିକେ ଲାଜ ଲାଗିଲାନି? ତାଙ୍କ ଫେସ୍ ପ୍ୟାକ୍ରେ ତମେ କେମିକାଲ ମିଶାଇଦେଲ।
ସବୁ କିଛି ବେକାର।
ଆଚ୍ଛା, ମୁଁ ବେକାର କଥା କହୁଛି, ଆଉ ତମେ ଯୋଉ କାମ କଲ ଭଲ କଲ? ତମେ ପରା ମାଙ୍କୁ ଏତେ ଭଲ ପାଅ, କିନ୍ତୁ ରଙ୍ଗବତୀକୁ ଘରୁ କାଢ଼ିବା ଚକରେ ତମେ ମାଙ୍କ ସାଙ୍ଗରେ ବି ଏମିତି କରିଦେଲ। ତମେ କ'ଣ ଏତେ ପାଗଳ ହେଇଯାଇଛ ଯେ?
ଚୁପ୍ କର। କୋଉ କଥା ଭଲ କରି ନ ଜାଣି କାହାକୁ ଦୋଷ ଦବୁନି। କିଛି କହିବା ଆଗରୁ ସେ ବିଷୟରେ ଭଲ କରି ଜାଣିବା ଦରକାର। ଯୋଉ ଭୁଲ ମୁଁ କରିନି ସେଥିପାଇଁ ମୁଁ କାହିଁ ଦୁଃଖ କରିବି, ମୁଁ କାହିଁ ଲାଜ କରିବି? ଆଉ ବାକି ରହିଲା ମାଆଙ୍କ କଥା, ମୋ ମାଆଙ୍କୁ ମୁଁ କେତେ ଭଲ ପାଏ ସେଇଟା ମୁଁ ଜାଣିଛି, କାହାକୁ ପ୍ରମାଣ କରି ଦେଖାଇବା ଦରକାର ନାହିଁ। ଆଉ ତୋ ରଙ୍ଗବତୀ, ତାକୁ ପାନେ ଦରକାର। ଫେସ୍ ପ୍ୟାକ୍ରେ କ'ଣ ସବୁ ମିଶେଇ ଏତେ ସବୁ କେଳେଙ୍କାରୀ କରିଦେଲା, ତାପରେ ବି ତୁ ତାକୁ ସପୋର୍ଟ କରୁଛୁ। ସିଏ ଯେତିକି ଦୋଷୀ ତୁ ବି ସେତିକି ଦୋଷୀ। ଏତେ ଫୁଟାଣି କ'ଣ ଦେଖାଉଛୁ? ମୁଁ ତୋତେ କିଛି କହୁନି ବୋଲି। ତୁ ସିନା ଏବେ ନିଜ ମୁଣ୍ଡକୁ ଦୋଷ ନେଇ ତାକୁ ରକ୍ଷା କରିଦେଲୁ, କିନ୍ତୁ ଆଉ ନୁହଁ, ମୁଁ ତାକୁ କେବେ ବି ଛାଡ଼ିବିନି। ଖୁବ୍ ଶୀଘ୍ର ଏ ଘରୁ ବାହାର କରି ଫୋପାଡ଼ି ଦେବି। ବ୍ରହ୍ମା ବି ଆସିଲେ ରକ୍ଷା କରିପାରିବେନି।
ଠିକ୍ ଅଛି, ତାହେଲେ ଚ୍ୟାଲେଞ୍ଜ ରହିଲା। ରଙ୍ଗବତୀକୁ ଏ ଘରୁ ତମେ କେମିତି ବାହାର କରିବ ସେ କଥା ମୁଁ ବି ଦେଖିବି।
ତୋର ଯାହା ଇଚ୍ଛା ହେଉଛି ତୁ କର, ତାକୁ କେମିତି ରଖିବୁ ସେଇଟା ମୁଁ ବି ଦେଖିବି।
ଓକେ, ତମେ ପ୍ଲାନ୍ କରୁଛ ତ କର, କିନ୍ତୁ ରାନୀକୁ ବି ସେ ପ୍ଲାନ୍ର କାଉଣ୍ଟର ଆଟାକ୍ ଜଣା ଅଛି।
ଓହୋ, ଯାହା ହଉ ରାନୀ ଆମକୁ ଦେଖିନି।
ତାଠୁ ବଡ଼ କଥା ଅପା, ସେ ଫେସ୍ ପ୍ୟାକ୍ରେ ଆମେ କେମିକାଲ୍ସ ମିଶେଇଥିଲୁ ବୋଲି କେହି ବି ଜାଣିପାରିନାହାନ୍ତି, ଏମିତିକି ରାଜା ବି ନୁହେଁ।
ଭଗବାନ ଆମକୁ ବଞ୍ଚେଇ ଦେଲେ।
ଅପା, ମୁହଁରୁ ସିନା ଦାଗ ଗୁଡ଼ାକ ଗଲା, କିନ୍ତୁ କେତେ ଜୋରେ କୁଣ୍ଡେଇ ହେଉଛି ଜାଣିଛୁ?
ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ ପ୍ରିୟା? ଦେଖିବୁ କାଲି ସକାଳକୁ ତୋ ମୁହଁ ପୁରା ଭଲ ହେଇଯାଇଥିବ। ତୁ ସେସବୁ କଥାକୁ ଚିନ୍ତା କରି ନିଜକୁ ଆଉ କଷ୍ଟ ଦେନି ତ।
କଷ୍ଟ ଯିବନି ଅପା, ମୋ ଜୀବନରୁ କଷ୍ଟ କେବେ ବି ସରିବନି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ, ଟିକେ ବି ଶାନ୍ତି ନାହିଁ। ଆଉ ସେ ରଙ୍ଗବତୀ ଦେଖୁନୁ, ସବୁବେଳେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରି ଚାଲିଛି। ଆଉ ସେ ରାନୀ, ସେ ଏମିତି କେମିତି କରିପାରିଲା ଦେଖିଲୁ? ଦେଖ, ମୋ ମୁହଁଟା ପୁରା ନଷ୍ଟ କରିଦେଇଛି। ଆରେ ସେ ଭୁଲରେ ବି ଏମିତି ଭୁଲ କେମିତି କଲା? ଆଉ ସେ ରଙ୍ଗବତୀ କଥା ଭାବିଲା ବେଳକୁ ମୁଁ କିଛି ବି ବୁଝିପାରୁନି, ତାର କ'ଣ କରିବି। ଆରେ ଯୋଉ କାମରେ ହାତ ଦଉଛି କିଛି ନା କିଛି ଗଡ଼ବଡ଼ କରିଦଉଛି।
ଆରେ ସିଏ ତ ସେମିତି ଗାଉଁଲି ଝିଅଟା, କିଛି ବି ଶିଖିନି, ବୁଦ୍ଧି ସୁଦ୍ଧି ବି ତାର ଟିକେ ନାହିଁ। ତା ଉପରେ ରାଗିଲେ କ'ଣ ହବ କହିଲୁ?
ଆରେ ତାର ସିନା ବୁଦ୍ଧି ସୁଦ୍ଧି ନାହିଁ, ହେଲେ ରାନୀର ତ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ସିଏ ଏମିତି କେମିତି କରିପାରିଲା?
ଶୁଣ ପ୍ରିୟା, ମଣିଷ ମାତ୍ରକେ ଭୁଲ ଅଛି। ରାନୀ ତ ଆଉ ଦେବତା ନୁହେଁ, ସିଏ ବି ଗୋଟାଏ ମଣିଷ, ସେଥିପାଇଁ ତା ଦ୍ୱାରା ଗୋଟେ ଭୁଲ ହେଇଗଲା। ହଉ ଛାଡ଼ିଲୁ ସେସବୁ କଥା, ତୁ ଆଉ ସେ ବିଷୟରେ ଜମା ଚିନ୍ତା କରନି। ତୁ ଯା ଟିକେ ବିଶ୍ରାମ ନେଇଯିବୁ।
ରଙ୍ଗବତୀଟା ଭଲ ଝିଅଟେ, ତା ମନରେ ସେମିତି କିଛି ଭୁଲ ନାହିଁ। ଜଡ଼ିବୁଟି ଆୟୁର୍ବେଦିକ ନଲେଜ ବି ତାର ଭଲ, କିନ୍ତୁ ଆମ ଫ୍ୟାମିଲିର ଲାଇଫ୍ ଷ୍ଟାଇଲ୍ ସାଙ୍ଗରେ ସେ ମ୍ୟାଚ୍ କରିବା ଅସମ୍ଭବ। ପୁରା ବୁଦ୍ଧୁଟେ ଆଉ ରାଜା କଥା ଏକଦମ ଠିକ୍। ଦେଖୁନ, ଏ ଫେସ୍ ପ୍ୟାକ୍ରେ ଯାହା ହେଲା ସେଥିରେ ଅବଶ୍ୟ ତାର କିଛି ଦୋଷ ନାହିଁ, କିନ୍ତୁ ଗୁରୁଦେବଙ୍କ ଶିଷ୍ୟକୁ ଫୋନ୍ କରିକି ପଚାରେ, ଗୁରୁଦେବଙ୍କ ମୌନବ୍ରତ ସରିଲାଣି କି ନାହିଁ। ଆଉ ଯଦି ସରିଥିବ, ଗୁରୁଦେବଙ୍କ ସାଙ୍ଗରେ ମୁଁ ଏ ବିଷୟରେ ପୁରା ଭଲ ଭାବରେ ଆଲୋଚନା କରିଦେବି। ହଁ, ଏଇଟା ହିଁ ଭଲ ହେବ। ହ୍ୟାଲୋ, ମୁଁ ପ୍ରିୟଦର୍ଶିନୀ କହୁଥିଲି। ଗୁରୁଦେବଙ୍କର ମୌନବ୍ରତ ସରିଲାଣି? ଆଉ କିଛି ଦିନ ଲାଗିବ? ଏ ପ୍ରଭୁ, ରାଜାକୁ ବାହା କରିବା ପଛରେ ଅବଶ୍ୟ ମୋର ଦୁଇଟା ଉଦ୍ଦେଶ୍ୟ ଅଛି। ପ୍ରଥମ ହେଲା ରାନୀ କେମିତି ତା ଜୀବନରୁ ଅଲଗା ହଉ, ଆଉ ଦ୍ୱିତୀୟରେ ଏମିତି ଝିଅ ସାଙ୍ଗରେ ରାଜାକୁ ମୁଁ ବାହା ଦେବି ଯାହା ହାତରେ ସୌଭାଗ୍ୟବତୀର ରେଖା ଥିବ। ତାହେଲେ ଯାଇ ମୋ ରାଜା ଜୀବନଟା ସୁରକ୍ଷିତ ହେଇକି ରହିବ। ଗୁରୁଦେବ ପଠେଇଥିବା ଏ ରଙ୍ଗବତୀ ହାତରେ ତ ସେ ରେଖା ଅଛି, କିନ୍ତୁ ସିଏ ଆମ ଷ୍ଟାଣ୍ଡାର୍ଡ଼ର ନୁହେଁ। ନ ହଉ, ତାକୁ ଶିକ୍ଷା ଦେଲେ ସେ ତ ହେଇଯିବ। ଆଉ ରାନୀ ତ ସେ ଦାୟିତ୍ୱଟା ନେଇଛି। ତା ଛଡ଼ା ରଙ୍ଗବତୀ ପରି ଝିଅକୁ ବୋହୂ କଲେ ମୋ କଥାରେ ତ ସେ ନାଚିବ, ଆଉ କେବେ ବି ମୋ ମୁଣ୍ଡ ଉପରେ ଚଢ଼ିବାକୁ ସେ ଚେଷ୍ଟା ବି କରିବନି।
ଡାଲା, ଇଏ ଆମ ଆଡ଼କୁ ଆସୁଛନ୍ତି କାହିଁକି?
ରଙ୍ଗବତୀକୁ ଘରୁ ବିଦା କରିବା ପାଇଁ ତମେ ଯାହା ବି କଲ, କ'ଣ ଠିକ୍ କଲ? ଏସବୁ କରିବା ପୂର୍ବରୁ ତମେ ଟିକେ ବି ଭାବିଲନି ଯେ ଫଳ କ'ଣ ହବ? ମାଙ୍କ ମୁହଁ ଅଳ୍ପକରେ ରହିଗଲା, ଯଦି ଅଧିକା କିଛି ହେଇଯାଇଥାନ୍ତା, ଯଦି ମା ଏ ବିଷୟରେ ଜାଣି ଯାଇଥାନ୍ତେ? ରାଜା ତ ତାଙ୍କ ପୁଅ, ତାଙ୍କୁ ମା କ୍ଷମା କରିଦେବେ, କିନ୍ତୁ ରଙ୍ଗବତୀକୁ ଏ ଘରୁ କାଢ଼ିବା ଆଗରୁ ପ୍ରଥମେ ତମେ ଦି ଜଣ ବାହାରିଥାନ୍ତ।
ନାଇଁ ନାଇଁ, ମାଙ୍କୁ କିଛି କହିବୁନି ରାନୀ।
ଆମେ ଖାଲି ରାଜାଙ୍କ ପାଇଁ ସିନା।
ମୁଁ ଜାଣିଛି ରାଜା କେବେ ବି ମିଛ କହିବେନି। ମୁଁ ତାଙ୍କୁ ପଚାରିବାରୁ ସେ ମୋତେ କହିଲେ ଯେ ଏସବୁ ପ୍ଲାନିଂ ବିଷୟରେ ସେ କିଛି ବି ଜାଣିନାହାନ୍ତି। ଆଉ ମୋ ବିଶ୍ୱାସ, ରାଜା କୌଣସି ହାଲତରେ ବି ମାଙ୍କ କ୍ଷତି ଚାହିଁବେନି। ଆଉ ହଁ ଅନୁଅପା, ତମେ କ'ଣ ସବୁ କରୁଛ ସେସବୁ ମୁଁ ଭଲ କି ଦେଖିଛି। ତମ କହୁଣୀରେ ଫେସ୍ ପ୍ୟାକ୍ ଲାଗିବା ଆଉ ତମେ ସେ କେମିକାଲ ଲୁଚେଇବା, ସବୁ ମୁଁ ଜାଣେ। ତମେ ଦି ଜଣ ଯାହା ବି କଲ କିଛି ଭଲ କଲନି।
ଅପା, ତମେ ତ କିଛି ଦୋଷ କରିନ, ହେଲେ ସବୁ ଦୋଷ ତମେ ନିଜ ମୁଣ୍ଡ ଉପରକୁ ନେଲ କାହିଁକି? ତୁଚ୍ଛାଠାରେ ସମସ୍ତେ ତମକୁ କେତେ ଖରାପ ଭାବିଲେ।
ମା ତମ ଉପରେ ଯେମିତି ରାଗିଥିଲେ ଆଉ ତମକୁ ଘରୁ ବାହାର କରିଦେବା ପାଇଁ ଜିଦ୍ ଧରିଥିଲେ, ମୋ ପାଖରେ ଆଉ କିଛି ଉପାୟ ନଥିଲା।
ମୋ ପାଇଁ ତମେ କେତେ କଥା ଶୁଣିଲ ନା ଅପା? ମା ସାନ୍ତାଣୀ ବି ତମକୁ କେତେ ପାଟି କଲେ। ମୋ ପାଇଁ ତମେ କେତେ କ'ଣ କରୁଛ, କେତେ କ'ଣ ସହୁଛ।
ମୁଁ ତ ତମ ପାଇଁ କିଛି ବି କରିନି। ତମକୁ ରକ୍ଷା କରିବା ପାଇଁ ମୁଁ ନିଜ ମୁଣ୍ଡ ଉପରକୁ ଦୋଷ ନେଇଗଲି। ମୁଁ ଜାଣିଛି ତମେ ଦୋଷୀ ନୁହଁ, ତମେ କିଛି ବି ଭୁଲ କରିନ।
ହେଲେ ତମେ ବି ତ କିଛି ଦୋଷ କରିନ। ମୁଁ ତ ତମ ଘରକୁ କାମ କରିବାକୁ ଆସିଛି, ହେଲେ ତମେ ମୋ ପାଇଁ ଏତେ ସବୁ ସହୁଛ କାହିଁକି?
ତମେ ବି ତ ଦୋଷୀ ନୁହଁ, ତମେ କେମିତି ଭାବୁଛ? ଜାଣିଛି ଦୋଷୀ କିଏ।
ତମେ ଜାଣିଛ କିଏ?
ସେସବୁ ତମର ଜାଣିବା ଦରକାର ନାହିଁ କି ତମେ ସେଥିରେ ମୁଣ୍ଡ ଖେଳାଅନି। ତମ କାମ ହେଲା ଏଣିକି ହୋସିଆର ରହି ସବୁ କାମ କରିବ ଆଉ ସତର୍କ ରହିବ। ନିଅ, ଏଇଟା ତମ ପାଇଁ, ତମେ ୟାକୁ ପିନ୍ଧିବ।
ୟାକୁ ମୁଁ ପିନ୍ଧିବି କାହିଁକି?
ଯେ ଦେଶ ଯାଇ ସେ ଫଳ ଖାଇ। ଦେଖ, ତମେ ଗାଁରେ ରହୁଥିଲ, ସେ ଅନୁସାରେ ଡ୍ରେସ୍ ପିନ୍ଧୁଥିଲ, କିନ୍ତୁ ଏବେ ସହରରେ ରହୁଛ, ସହରୀ ପୋଷାକ ପିନ୍ଧିବ।
ଇଲୋ ମାଲୋ, ଏଇଟା କ'ଣ ମୋତେ ସାଜିବ?
କାଇଁ ତମକୁ ଏଇଟା ପସନ୍ଦ ଲାଗୁନି?
କି କଥା କହୁଛ ଅପା, ମୋତେ ପୁଣି ଭଲ ଲାଗିବନି? ମୁଁ କ'ଣ କହୁଥିଲି କି ମୋ ପାଇଁ ଟିକେ ଅଧିକ ହେଇଯାଉଛି। ମୁଁ କ'ଣ ୟାର ଯୋଗ୍ୟ? ମୁଁ ତ ଏଠି କାମ।
ଚୁପ୍ କର, ଚୁପ୍, ଏକଦମ ଚୁପ୍। ତମକୁ ମୋ କଥା ମାନିବାକୁ ପଡ଼ିବ। ମୁଁ କହିଲି ଏ ଡ୍ରେସ୍ ପିନ୍ଧିବ ମାନେ ତମେ ପିନ୍ଧିବ, ବାସ୍।
ହଁ ବାପା, ମୁଁ ଏଥର ଆଉ କିଛି କହିବିନି, ଆସିଛି।
କିଏ? ବାପା, ଆପଣ କାଲକାଟାରୁ କେତେବେଳେ ଫେରିଲେ?
କ'ଣ ହେଉଛି ଏସବୁ ରାନୀ? ଆରେ ମୋ ଆବସେନ୍ସରେ ଏତେ କାମ ହେଇଗଲାଣି। ଆରେ ମୋତେ ନ ଜଣେଇ ରାଜାର ବାହାଘର କରିବା ପାଇଁ ତମେ ଷଡ଼ଯନ୍ତ୍ର ଚଲେଇଛ।
ଏସବୁ ଭାଗ୍ୟ ବାପା, କପାଳରେ ଯାହା ଲେଖା ହେଇଥାଏ ତାକୁ କେହି ବଦଳେଇ ପାରିବେନି।
ଆରେ ମୁଁ ଦେଖୁଛି ଭାଗ୍ୟ ଅପେକ୍ଷା ସେ ବାହାଘର ପାଇଁ ତୁ ବହୁତ ଆଗ୍ରହୀ। ସେ ଝିଅକୁ କେମିତି କ'ଣ ଶିଖେଇ ରାଜା ସାଙ୍ଗରେ ବାହାଘର କରିବା ପାଇଁ ତମେମାନେ ଇଣ୍ଟରେଷ୍ଟେଡ୍।
ବାପା, ରାଜାଙ୍କ ବାହାଘର ଯାହା ସାଙ୍ଗରେ ତ ହବ, ତେଣୁ।
ପ୍ରିୟା ତ ପାଗଳ, ନିଜ ଅହଙ୍କାରରେ ସେ ଅନ୍ଧ ହେଇଯାଇଛି, ତାର ବୁଦ୍ଧି କାମ କରୁନି। କିନ୍ତୁ ତୁ ତ ହୋସରେ ଅଛୁ ନା, ଭଲ କ'ଣ ମନ୍ଦ କ'ଣ ବୁଝିବାର ଜ୍ଞାନ ତୋର ଅଛି। ରାଜା ତୋର ରାନୀ, ସେ ରଙ୍ଗବତୀ ତା ପାଇଁ ଯୋଗ୍ୟ ନୁହଁ।
କାହିଁକି ନୁହେଁ ବାପା? ରଙ୍ଗବତୀର ସୌଭାଗ୍ୟବତୀ ରେଖା ରାଜାଙ୍କୁ ସୁରକ୍ଷା ଦେବ। ମୁଁ ତ ତାଙ୍କ ସେଫ୍ଟି ହିଁ ଚାହେଁ।
କିନ୍ତୁ ଏମିତି କରି ତୁ ତୋ ଜୀବନଟାକୁ ନଷ୍ଟ କରିଦେଉଛୁ ରାନୀ। କାହା ପାଇଁ ଏମିତି କରୁଛୁ? ରାଜା ପାଇଁ?
ମୁଁ ଆଉ କ'ଣ କରିବି ବାପା? ମୁଁ ଜାଣିଛି ରାଜା ମୋତେ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କରୁନାହାନ୍ତି, ସେ ମୋତେ ଭଲ ପାଆନ୍ତିନି। ତେଣୁ ରଙ୍ଗବତୀ ସାଙ୍ଗରେ ବାହାଘର ହଉ କି ଅନ୍ୟ କୌଣସି ଝିଅ ସାଙ୍ଗରେ ବାହାଘର ହଉ, ରାଜାଙ୍କୁ କ'ଣ ଫରକ ପଡ଼ିବ? ତା ଛଡ଼ା ରଙ୍ଗବତୀ ପଢ଼ାପଢ଼ି ଜାଣିନି, ଗାଁ ପିଲାଟା ସିନା, କିନ୍ତୁ ମନ ଭାରି ଭଲ, ଭାରି ନିରୀହ ଝିଅଟେ ସେ। ଆଉ ତା ସାଙ୍ଗକୁ ତା କୁଣ୍ଡଳୀରେ ସୌଭାଗ୍ୟବତୀ ରେଖା ଅଛି। ରାଜା ତାଙ୍କୁ ବାହା ହେଲେ ବହୁତ ଖୁସିରେ ରହିବେ, ଏକଦମ ନିରାପଦରେ ରହିବେ। ମୋ ପାଇଁ ମୋ ଖୁସିଠୁ ଅଧିକା ସେଇଟା ବାପା। ବାପା, ଆପଣ ଚିନ୍ତା କରନ୍ତୁନି, ମୁଁ ରଙ୍ଗବତୀକୁ ରାଜାଙ୍କ ମନ ଲାଗି ସଜେଇଦେବି। ଆପଣ ଦେଖିବେ ସେ ରାଜାଙ୍କ ଲାଇଫ୍ ପାର୍ଟନର ହେବା ପାଇଁ ଏକଦମ ଫିଟ୍ ହେଇଯିବ।
ଆରେ କିନ୍ତୁ
ଆଉ କିନ୍ତୁ ପୁଣି ରଖନ୍ତୁନି ବାପା, ମୁଁ ଜାଣିଛି ମୁଁ କ'ଣ କରୁଛି।
ନାଇଁ ରେ ମା, ତୁ ଜାଣିପାରୁନୁ ତୁ କ'ଣ କରୁଛୁ, କିନ୍ତୁ ମୁଁ ଜାଣିଛି। ଆଉ ସେଇଟା ହେଲା ତୁ ତୋ ନିଜକୁ ସାକ୍ରିଫାଇସ୍ କରୁଛୁ। ପିଓର ଲଭ୍ ଆକୁ ହିଁ କହନ୍ତି ରେ ମା। ତୋର ଭଲ ପାଇବା ରାଜା ମନ ଭିତରେ ତୋ ପ୍ରତି ଥିବା ଫିଲିଙ୍ଗସକୁ ଦିନେ ଦିନେ ବାହାରକୁ ଆଣିବ। ଆଉ ମୁଁ ସିଓର ତମେ ଦିଏ ସବୁଦିନ ପାଇଁ ଏକାଠି ରହିବ। ଆରେ ପିଲାଟି ଦିନରୁ ତୁ ତାର ରକ୍ଷା କବଚ ହେଇଛୁ, ଆଉ ଆଗକୁ ମଧ୍ୟ ରହିଥିବୁ। ମୁଁ ଏବେ ଯାଇକି ରାଜା ସହିତ କଥା ହେଉଛି।
ବାପା, ନାଇଁ ବାପା, ଆପଣ ରାଜାଙ୍କୁ କିଛି ବି କହିବେନି। ମୋତେ ଭଲ ପାଇବାକୁ କି ମୋତେ ସ୍ତ୍ରୀ ରୂପେ ଆକ୍ସେପ୍ଟ କରିବାକୁ ଆପଣ ତାଙ୍କୁ ବାଧ୍ୟ କରନ୍ତୁନି, ପ୍ଲିଜ୍। ଆପଣ ତ ଜାଣିଛନ୍ତି ବାପା, ଥରେ ନୁହଁ ଏମିତି ଅନେକ ଥର ଆପଣ, ଅପା, ଆପଣମାନେ ସମସ୍ତେ ରାଜାଙ୍କୁ ବୁଝିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସିଏ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ରାଜି ହିଁ ନୁହନ୍ତି।
ରାନୀ ଆଉ ମୁଁ ଭଲ ସାଙ୍ଗ, we are best friends.
ତାହେଲେ ତମେ ୟାକୁ ତାକୁ ନ ଖୋଜି ରାନୀକି ବାହା ହେଇଯାଉନ କାହିଁକି?
ବାହାଘର? ନୋ we, ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ବାହା ହେଇପାରିବିନି।
ସେଇଥିପାଇଁ ମୁଁ କହୁଛି, ଯଦି ସେ ନିଜେ ରିଅଲାଇଜ୍ କରୁନାହାନ୍ତି ତାହେଲେ ଆପଣ ତାଙ୍କୁ ବାଧ୍ୟ କରନ୍ତୁନି।
ଆରେ କେହି ତ ଜଣେ ତାକୁ କହିବା ଦରକାର।
କେତେ ଥର ବାପା, ଆଉ କେତେ ଥର, ବାସ୍ ଆଉ ନୁହେଁ। ଆପଣଙ୍କୁ ମୋର ଆଣ ବାପା, ଆପଣ ରାଜାଙ୍କୁ କିଛି ବି କହିବେନି, ପ୍ଲିଜ୍।